ପିଏମ୍ କିଷାନ ଯୋଜନାର ଆଉ ଏକ ଭିଡ଼ିଓରେ ସମସ୍ତ ଚାଷୀ ଭାଇମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ପିଏମ୍ କିଷାନ ଯୋଜନାର ଆଉ ଏକ ଅପଡ଼େଟ୍ ଆସିଯାଇଛି। ଏହି ଅପଡ଼େଟ୍ ବିଷୟରେ ଆପଣ ଜାଣିବା ବହୁତ ଆବଶ୍ୟକ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ମାନେ ଆପଣ ଯଦି ପିଏମ୍ କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ଏବଂ ପ୍ରତି 4 ମାସରେ 2000 ଟଙ୍କା ଆପଣ ଯଦି ପାଉଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ବର୍ତ୍ତମାନ ପିଏମ୍ କିଷାନ କିସ୍ତିକୁ ନେଇ ବଡ଼ ଅପଡ଼େଟ୍। ଚାଷୀମାନଙ୍କର ଏକମାତ୍ର ଯୋଜନା ପିଏମ୍ କିଷାନ ଯୋଜନା। କେନ୍ଦ୍ର ସରକାରଙ୍କ ଠାରୁ ସିଧାସଳଖ ଚାଷୀମାନେ ଟଙ୍କା ପାଆନ୍ତି। କେବେ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା? ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଦେଶର କୃଷକମାନଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆପଣ ଏଠି ବୁଝିପାରୁଥିବେ, ଯେଉଁମାନେ ଯୋଗ୍ୟ, ସେଇ ଯୋଗ୍ୟ ଚାଷୀମାନଙ୍କୁ ହିଁ କେନ୍ଦ୍ର ସରକାର ସିଧାସଳଖ ସେମାନଙ୍କୁ ଦେଉଛନ୍ତି ଟଙ୍କା। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, 5 କୋଟି ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। 5 କୋଟି ଚାଷୀ ଏହି ପିଏମ୍ କିଷାନ ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ଯାହା ଆଶା କରାଯାଉଛି। ଦେଶର କୃଷକମାନଙ୍କ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ହିଁ ବହୁତ କିଛି ସୁବିଧା ଚାଷୀମାନେ ପାଇପାରୁଛନ୍ତି। ଏହି ପିଏମ୍ କିଷାନ ଯୋଜନାର କିଛି ଆପଣଙ୍କୁ ମୁଁ କହିବାକୁ ଯାଉଛି। ଏହି ଯୋଜନା ଫେବୃଆରୀ 2019ରେ କାର୍ଯ୍ୟକାରୀ ହେଇଥିଲା ଏବଂ ସେବେଠାରୁ ହିଁ କୃଷକଙ୍କୁ ଫସଲ ସହାୟତା ଭାବେ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଆପଣ ଏଠି ବୁଝିପାରୁଥିବେ, ଯେଉଁମାନେ ଯୋଗ୍ୟ ଚାଷୀ, ଯେଉଁ ଚାଷୀମାନେ ଟଙ୍କା ପାଇବାର ଯୋଗ୍ୟ, ଯେଉଁ ଚାଷୀମାନେ ଗରିବ, ସେଇ ଚାଷୀମାନଙ୍କୁ ହିଁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଦେଉଛନ୍ତି। ପ୍ରତି 4 ମାସରେ 2000 ଟଙ୍କା, ପ୍ରତ୍ୟେକ 4 ମାସରେ 2000 ଟଙ୍କା, ବାର୍ଷିକ ମାନେ 12 ମାସରେ 6000 ଟଙ୍କା କେନ୍ଦ୍ର ସରକାର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର୍ କରୁଛନ୍ତି। କେନ୍ଦ୍ର ସରକାର ଏହି 6000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଜମା କରୁଛନ୍ତି। ଆପଣ ଏଠି ବୁଝିପାରୁଥିବେ, କେନ୍ଦ୍ର ସରକାର ଏହି 6000 ଟଙ୍କା ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା କେନ୍ଦ୍ର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 16ତମ କିସ୍ତି ଟଙ୍କା ରିଲିଜ୍ କରିଥିଲେ। ଏହି ଟଙ୍କା 28 ଫେବୃଆରୀରେ କୃଷକମାନଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ଏହି ଯୋଜନା ଅଧୀନରେ ମୋଟ 9 କୋଟି ଚାଷୀ ଉପକୃତ ହେଇଛନ୍ତି। ଆପଣ ଏଠି ବୁଝିପାରୁଛନ୍ତି, 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କାକୁ ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନା ଅଧୀନରେ ମୋଟ 9 କୋଟି ଚାଷୀ ଉପକୃତ ହେଇଛନ୍ତି ସରକାର ପ୍ରକାଶ କରିଛନ୍ତି। ରିଲିଜ୍ ହୋଇଥିବା ଅର୍ଥ ହେଉଛି 21,000 କୋଟିରୁ ଅଧିକ ହେବ। ଆପଣ ଏଠି ବୁଝିପାରୁଥିବେ, ରିଲିଜ୍ ହେଇଥିବା ଅର୍ଥ ହେଉଛି 21,000 କୋଟିରୁ ଅଧିକ ହେବ। ତେଣୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅନେକ ଚାଷୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେଇପାରୁଛନ୍ତି। ଆପଣ ମଧ୍ୟ ଏହି ଯୋଜନାର ଉପକୃତ ହେଇପାରିବେ। ତେଣୁ ପିଏମ୍ କିଷାନ ଯୋଜନାର ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ତୁରନ୍ତ ଆବେଦନ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ଲାଇଫ୍ ଟାଇମ୍ ପାଇଁ ଆପଣ ଲାଭ ପାଆନ୍ତୁ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରତି 4 ମାସରେ ଥରେ ରିଲିଜ୍ ହୋଇଥାଏ। ଏହା ସହିତ ଚାଷୀଙ୍କ ଧ୍ୟାନ ବର୍ତ୍ତମାନ 17ତମ କିସ୍ତି ଟଙ୍କା ଉପରେ ରହିଛି। ଏହି ପାଣ୍ଠି କେବେ ଆସିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ସେମାନେ ବର୍ତ୍ତମାନ 17ତମ କିସ୍ତି ଟଙ୍କା ଅପେକ୍ଷାରେ ଅଛନ୍ତି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ 16ତମ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ଯଦି ଆପଣ 16ତମ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ଏମିତି ଅନେକ ଚାଷୀ ଅଛନ୍ତି 16ତମ କିସ୍ତି ସେମାନଙ୍କର ଆକାଉଣ୍ଟରେ ପହଞ୍ଚି ଯାଇଛି। ଯେଉଁ ଚାଷୀମାନଙ୍କ ଆକାଉଣ୍ଟରେ 16ତମ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେହି ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ତୁରନ୍ତ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କ'ଣ ଅସୁବିଧା ହେଇଛି। ମୁଁ ସେଇ ବିଷୟ ନେଇକି ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବି। ଆପଣ ଯଦି 16ତମ କିସ୍ତି ଟଙ୍କା ପାଇଛନ୍ତି, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆପଣ ପାଇଛନ୍ତି ଏବଂ ଆପଣ ଯଦି ଧୀର ଧାର ରହିଛନ୍ତି, ଆପଣ 16 17ତମ କିସ୍ତି ଟଙ୍କା ଆସିବ, ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଆସିବ, ଆପଣ ଯଦି ଏହା ଭାବୁଛନ୍ତି, ତ ଏହା ଆପଣଙ୍କର ଭୁଲ ହେଇଥାଇପାରେ। କାରଣ ଆପଣଙ୍କର ଆକାଉଣ୍ଟ ଯଦି ଠିକ୍ଠାକ୍ ରହିଛି, ତ ଆପଣ ଧୀର ଧାର ରୁହନ୍ତୁ, ଆପଣଙ୍କର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଆସିବ। ଯଦି ଆପଣଙ୍କର 16ତମ କିସ୍ତି ଟଙ୍କା ମିଳିଛି ଏବଂ ଆପଣ ଯଦି ଏହି କାମ ଗୁଡ଼ିକ ଆପଣ ଯଦି ନ କରିବେ, ତ ଆପଣଙ୍କର ପିଏମ୍ କିଷାନ ଯୋଜନାର ଲାଭ ଆପଣ ପାଇପାରିବେ ନାହିଁ। କାରଣ ପିଏମ୍ କିଷାନ ଯୋଜନାର ଟଙ୍କା ବା ପିଏମ୍ କିଷାନ ଯୋଜନାର ପୋର୍ଟାଲ ବେଳେବେଳେ ବହୁ ସମୟରେ ଅପଡ଼େଟ୍ ହୋଇଥାଏ। ତେଣୁ ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଏବଂ ପିଏମ୍ କିଷାନ ଯୋଜନାର ଯଦି ଆପଣ ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଯେକୌଣସି ସମୟରେ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ଆସିଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ ଭିଡ଼ିଓ ମାଧ୍ୟମରେ। ସେଇ ଭିଡ଼ିଓକୁ ଦେଖି ଆପଣ ଜାଣିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 4 ମାସରେ ଥରେ ରିଲିଜ୍ ହୋଇଥାଏ। ଏହା ଅର୍ଥ ଯଦି ଆମେ ଫେବୃଆରୀରୁ ଏହାକୁ ଦେଖିବା, ତ 17ତମ କିସ୍ତି ଜୁନ୍ ମାସରେ ରିଲିଜ୍ ହେବା ଉଚିତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ହେତୁ ପ୍ରଧାନମନ୍ତ୍ରୀ କିଷାନ କିସ୍ତି ଦେୟ ଏଥର ବିଳମ୍ବ ହୋଇପାରେ ବୋଲି ଯାହା ଜଣାପଡ଼ିଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଆଗକୁ ନିର୍ବାଚନ ଅଛି ମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଡେରି ହେଇପାରେ। କିନ୍ତୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆପଣ ନିହାତି ପାଇବେ। ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ଆଧାରରେ ହୁଏତ ଡେଟ୍ ପରିବର୍ତ୍ତନ ହୋଇପାରେ। ତେଣୁ ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ, ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇବେ। ସମୟରେ ପ୍ରଧାନମନ୍ତ୍ରୀ କୃଷକଙ୍କ 16ତମ କିସ୍ତି ଜମା ନ କରିବା ନେଇ ସତର୍କ ହୋଇ ଅଭିଯୋଗ କରିପାରିବେ। ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଟଙ୍କା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିନାହିଁ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆସି ପହଞ୍ଚି ନାହିଁ, ତ ଆପଣ ଏଇଟା ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଶୋ ହେଉଛି, ଏହି ହେଲ୍ପ ଲାଇନ୍ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କର ଯଦି 16ତମ କିସ୍ତି ଟଙ୍କା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତ ତେଣୁ ଆପଣ ସ୍କ୍ରିନ୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ହେଲ୍ପଲାଇନ୍ ନମ୍ବର ଏଇଟା ଆପଣ ଦେଖିପାରୁଛନ୍ତି, 01124300606କୁ କଲ୍ କରି ଅଭିଯୋଗ କରିପାରିବେ କିମ୍ବା ଆପଣ ପିଏମ୍ କିଷାନର ଟୋଲ୍ ଫ୍ରି ନମ୍ବର 1800011 55266 ଏବଂ 155261କୁ କଲ୍ କରି ସୂଚନା ପାଇପାରିବେ। ଆପଣ ଏହି ଇମେଲ୍ ମାଧ୍ୟମରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତେଣୁ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ 16ତମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିନାହିଁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଠିକ୍ଠାକ୍ ରହିଛି, ତ ତଥାପି ଆପଣଙ୍କର ଆକାଉଣ୍ଟରେ ଆସୁନାହିଁ ଟଙ୍କା, ତ ଆପଣ ଏହିସବୁ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ, ଆପଣ ହେଲ୍ପ ନେଇପାରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା ଟଙ୍କା ନ ଆସିବାର କାରଣ ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କଟିଯିବା କାରଣରୁ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିନଥାଇପାରେ ବା ଆପଣଙ୍କର eKYCଟି ମଧ୍ୟ ଯଦି ଅପଡ଼େଟ୍ ହେଇନଥିବ, ତ ତଥାପି ଆପଣଙ୍କର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିନଥାଇପାରେ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟକୁ eKYC କରନ୍ତୁ। ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯେଉଁ ଟଙ୍କା ଆସେ, ସେଇ ଟଙ୍କା ଆପଣଙ୍କର ଆଧାର ବେସିସ୍ରେ ଆସେ। ତେଣୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ପିଏମ୍ କିଷାନ ଯୋଜନା ଭିଡ଼ିଓଟି ସମସ୍ତେ ଜାଣିପାରିବେ ଏବଂ ଦେଖିପାରିବେ।